ଅନିୟମିତତାକୁ ତୁରନ୍ତ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ। ଏକ ହୁଅ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଏକ ହୁଅ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଶ୍ରମ କାର୍ଯ୍ୟାଳୟରେ ଦୁର୍ନୀତି ଦଲାଲି ବ୍ୟବସ୍ଥାକୁ ତୁରନ୍ତ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଚାଲିଥିବା ଦୁର୍ନୀତି ଦଲାଲି ବ୍ୟବସ୍ଥାକୁ ତୁରନ୍ତ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ଭଦ୍ରକ ଜିଲ୍ଲାପାଳ ମହୋଦୟ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ଶ୍ରମ ଆୟୁକ୍ତ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମସ୍ତ ଶ୍ରମିକ ମାନଙ୍କ ପାଇଁ ଯଥା ସମୟରେ କାର୍ଯ୍ୟନିର୍ବାହ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସହାୟତା ପ୍ରଦାନ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧାରଣ ଆମର ଦାବି।
ଆମର ଦାବି, ଆମର ଦାବି।
ବିଭିନ୍ନ ସହାୟତା ପ୍ରଦାନ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧାରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ।
ଓଡ଼ିଶା ରାଜ୍ୟ ଅସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟି ଭଦ୍ରକ ଜିଲ୍ଲା ପକ୍ଷରୁ ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହିଥିବା ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସହାୟତା ପାଇବା ପାଇଁ ବାରମ୍ବାର ଜିଲ୍ଲାପାଳ, ଶ୍ରମ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ବଡ଼ ଦୁଃଖର ବିଷୟ। ଏପରି ଅନେକ ସମସ୍ୟାକୁ ଯଦି ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ସମସ୍ତ ନିର୍ମାଣ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଭାପତି ନାରାୟଣ ନାୟକ ଚରମବାଣୀ ଶୁଣାଇଛନ୍ତି।
ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପା, ବୋର୍ଡ ମରା ହେଇଛି, ଗଣତନ୍ତ୍ରର ମାଲିକ ହଉଛନ୍ତି କିଏ ନା ଲୋକମାନେ। ଲୋକମାନଙ୍କ ପଇସାରେ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ ବେତନ ନିଅନ୍ତି। ଆରେ ଭାଇ, ମୁଖ୍ୟମନ୍ତ୍ରୀ ସିନା କହିଛନ୍ତି, ଇଏ କଥା କଣ ଏମାନେ କହୁଛନ୍ତି? ଆରେ ଇଏ କଥା ବା ଏମାନେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଆମେ ଦରମା ନଉଛୁ।
ଯୋଉ ଜିନିଷ ଗୁଡ଼ା ଅଛି, ସେଗୁଡ଼ାକୁ ସରେଇ ସାରିଲା ପରେ ସେଗୁଡ଼ା ତ ବାଦ ପଡ଼ିଯିବେ ନା, ରହିଯିବ।
ଯଦି ଅଫିସ ରିସିଭ୍ କରିନି, ତାର 60 ଇୟର ଏଜ୍ ଓଭର ହେଇଯାଇଛି, ତାହେଲେ ସେଟା ହବନି।
ଏତିକି ଆମର
ଯୋଉଟା ଅଫିସ ନେଇ ସାରିଛି ଅଲରେଡି, ସେ that should be ସେଟା ଗୋଟେ
ଲେବୁଲଟା ସେଇ ତାକୁ ଆଉ ଗୋଟେ ସ୍ପେଶିଆଲି ଆଲାଉ କରିବେ, ତାପରେ ସେଟା ପ୍ରୋସେସ୍।
ହଁ, ବାସ୍।
ତା ପାଇଁ କିଛି
ହଉ ତେବେ ନିର୍ଦ୍ଦିଷ୍ଟ ଏକ ମାନେ ନିଜସ୍ୱ ଢଙ୍ଗରେ ଚକ୍ରାନ୍ତ କରି ଏ ପଇସାକୁ ଲୁଟ୍ କରିବା ପାଇଁ ଶ୍ରମିକମାନଙ୍କର ପଇସାକୁ ବା ଶ୍ରମିକମାନଙ୍କ ଠାରୁ ଲାଞ୍ଚ ନେଇ କାମ କରିବା ଏଇ ଯୋଉ ଆପଣେଇଛନ୍ତି, ଏହା ତୁରନ୍ତ ବନ୍ଦ ହେବାର ଆବଶ୍ୟକତା ଅଛି। ତୁରନ୍ତ ବନ୍ଦ ହେବାର ଆବଶ୍ୟକତା ଅଛି। ଗୋଟେ ଶ୍ରମିକ ମାନେ ଆପଣ ଯିଏ ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଏ କଥାକୁ ବିଶ୍ୱାସ ଆମେ କରୁଥାନ୍ତୁ, ପାର୍ସିଆଲିଟି ମେଣ୍ଟେନ୍ ନ ହଉ, ଚିନ୍ତା କରିବା, ଆଜି ଥାଉ ନିଷ୍ପତ୍ତି ନେବା। ଗରିବ ଶ୍ରମିକମାନଙ୍କର ଯେଉଁ 5, 10 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ଧରି ଯେଉଁମାନଙ୍କର ପଡ଼ିଛି, ମାନେ ଆପଣଙ୍କର ଡେଟ୍ ଅଫ୍ ମ୍ୟାରେଜ୍ ବାର୍ଷିକ ହିସାବରେ ତାକୁ ଯଥାଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉ। ରିନ୍ୟୁଆଲଟା 60 ଡେଜ୍ ଭିତରେ ଆପ୍ରୁଭାଲ୍ ହେବ। ଏଠି କେହି ଲୋକ ଆସିବେନି। ଆଉ ରିଜର୍ଭେସନ୍ କେସ୍ରେ ଆପଣଙ୍କର ତ ଏଜ୍ ୱେଲ୍ ଏଜ୍ ଯେମିତି କରୁଛନ୍ତି ସେମିତି ହେଇଯାଉଛି, ଆଉ କିଛି ଅସୁବିଧା ନାହିଁ। ଆଉ ଯାହା ଯାହା ରହିଲା ଟିକେ ବ୍ୟାକଲଗ୍, ମୁଁ ଖାଲି ଆପଣଙ୍କ ଦୃଷ୍ଟିକୁ ଆଣୁଛି।
ଭଣ୍ଡାରୀ ପୋଖରୀ କହିବା କଥା, ଆମେ ସେ କୁଆଡ଼େ ଥିଲା ଦେଇଛନ୍ତି କ'ଣ?
ନାହିଁ। ସେ ମୀନକେତନ ସାର୍ଙ୍କ କହିବା କଥା।
ସିଏ କହିବା କଥା କି ଆମକୁ ଗୋଟେ ନେଇକି ଦେଇଦେଲେ ଜେରକ୍ସ କି ତାଙ୍କର କିଏ ଆସିବ, ବସିକି ଏଠି ଦେଖିକି ଯିବ କିଏ ଇସ୍ୟୁ କରୁଛନ୍ତି, ତାପରେ ସେ ଦେଇପାରିବେ।
ଦେଇପାରିବେ।
ଶ୍ରମିକ ସଂଘ ସମନ୍ୱୟ କମିଟି ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟି ଭଦ୍ରକ ଜିଲ୍ଲା ଶାଖା ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଭାଗୀୟ ଶ୍ରମ ଆୟୁକ୍ତ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ଭଦ୍ରକ ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ଶ୍ରମ ବିଭାଗ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଭାଗୀୟ ଶ୍ରମ ଆୟୁକ୍ତ ତୁମେ ମାନି ନିଅ। ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଦରଖାସ୍ତ ଗୁଡ଼ିକୁ ତୁରନ୍ତ ସମାଧାନ କରିବା ଆମର ଦାବି। ଭଦ୍ରକ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଦରଖାସ୍ତ ଗୁଡ଼ିକୁ ତୁରନ୍ତ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ଆମର ଦାବି। ନବୀକରଣ କ୍ଷେତ୍ରରେ ତୁରନ୍ତ ଆପ୍ରୁଭାଲ କରିବା ଆମର ଦାବି। ନବୀକରଣ 48 ଘଣ୍ଟା ଭିତରେ ଆପ୍ରୁଭାଲ କରିବା ଆମର ଦାବି। ଅନଲାଇନରେ ଆବେଦନ ନବୀକରଣକୁ ତୁରନ୍ତ 48 ଘଣ୍ଟା ଭିତରେ ଆପ୍ରୁଭାଲ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ଭଦ୍ରକ ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଭାଗୀୟ ଶ୍ରମ ଆୟୁକ୍ତ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ଭଦ୍ରକ ଜିଲ୍ଲା ଶ୍ରମ ଅଧିକାରୀ ତୁମେ ମାନି ନିଅ। ସମନ୍ୱୟ କମିଟି।
ଭଦ୍ରକରୁ ଦୁର୍ଗା ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।